ବନ୍ୟା ପରିଚାଳନା ପାଇଁ ଅଫିସରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଦାୟିତ୍ୱ ବଣ୍ଟନ କରିଛନ୍ତି ମୁଖ୍ୟ ଶାସନ ସଚିବ। କେନ୍ଦ୍ରାପଡ଼ା ପାଇଁ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ କଟକ ପାଇଁ ଡିକେ ସିଂ, ବାଲେଶ୍ୱର ପାଇଁ ବିଶାଲ ଦେବ, ଭଦ୍ରକ ପାଇଁ ବିଷ୍ଣୁପଦ ସେଠୀ, ଯାଜପୁର ପାଇଁ ବୀରବିକ୍ରମ ଯାଦବ, ଜଗତସିଂହପୁର ସତ୍ୟବ୍ରତ ସାହୁ, ପୁରୀ ପାଇଁ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଅଫିସରମାନେ ତୁରନ୍ତ ବନ୍ୟା ଅଞ୍ଚଳ ପରିଦର୍ଶନ କରି ମୁକାବିଲା ଓ ପରିଚାଳନା ନେଇ ପଦକ୍ଷେପ ନେବେ। ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବନ୍ୟା ପାଇଁ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ସ୍ୱତନ୍ତ୍ର ଭାବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଦାୟିତ୍ୱ ବଣ୍ଟନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ବନ୍ୟା ସ୍ଥିତିକୁ ଯଦି ଦେଖିବା, ବର୍ତ୍ତମାନ ଧୀରେ ଧୀରେ ବିପଦ ବଢାଉଛି ଏବଂ ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ବଣ୍ଟନ କରିଛନ୍ତି। କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, କେଉଁ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ସାଥୀ, ଆମେ ଯଦି କହିବା ବର୍ତ୍ତମାନ ଯେହେତୁ ହୀରାକୁଦରୁ 44ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ଜାରି ରହିଛି ଏବଂ ଯାହା କୁହାଯାଉଛି 5ଟା ସୁଦ୍ଧା ମୁଣ୍ଡଳିରେ ପ୍ରାୟ 10.5 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ। ତେଣୁ ଏହି ସମୟରେ ଯୋଉ ନଦୀ ମହାନଦୀ ଅବବାହିକା ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଆପଣଙ୍କର ଯଦି କହିବା ଖୋର୍ଦ୍ଧା ଏବଂ ନୟାଗଡ଼, ବିଶେଷ କରି ଏଇ 6ଟି ଜିଲ୍ଲାରେ ବର୍ତ୍ତମାନ ଅଧିକ ବିପଦ ରହିଛି। ଯେହେତୁ ତା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସଜାଗ ଆଗରୁ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେଠି ତତ୍ପରତା ପ୍ରକାଶ କରିବା ପାଇଁ କୁହାଯାଇଛି। ସେହି କ୍ରମରେ ଦେଖନ୍ତୁ, ଯେହେତୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି, ସେହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯେପରିକି ଯଦି କହିବା, ଯିଏକି ରହିଛନ୍ତି ଏମଏସଏମଇ ସଚିବ ହେମନ୍ତ ଶର୍ମା ରହିଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ଯିଏକି ପଞ୍ଚାୟତରାଜ ସଚିବ ଡିକେ ସିଂ ରହିଛନ୍ତି, ତାଙ୍କୁ କଟକ ଦାୟିତ୍ୱ ଦିଆଯାଇଛି। କ୍ରୀଡ଼ା ସଚିବ ବିଶାଲ ଦେବଙ୍କୁ ବାଲେଶ୍ୱର ଦାୟିତ୍ୱ ଏବଂ ରାଜସ୍ୱ ସଚିବ ବିଷ୍ଣୁପ୍ରସାଦ ସେଠୀ ଅଛନ୍ତି, ତାଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ଯିଏକି ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ, ତାଙ୍କୁ ଯାଜପୁର ଦାୟିତ୍ୱ ଦିଆଯାଇଛି ଏବଂ ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ଏ ସହିତ କେନ୍ଦ୍ରାଞ୍ଚଳ ଆରଡିସି ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ପୁରୀ ଦାୟିତ୍ୱ ଦିଆଯାଇଛି। ସେମାନେ ଯଥାସମ୍ଭବ ସେମାନେ ନିଜର ସେଇ ଯୋଉ ସମ୍ପୃକ୍ତ ଜିଲ୍ଲାରେ ପହଞ୍ଚିବେ ଏବଂ ବନ୍ୟା ସ୍ଥିତିର ମଧ୍ୟ ତଦାରଖ କରିବେ। ବିଶେଷ କରି ଦେଖନ୍ତୁ, ଯେହେତୁ ବରିଷ୍ଠ ଅଧିକାରୀମାନଙ୍କୁ ପୂର୍ବରୁ ଯେହେତୁ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ତତ୍ପରତା ପ୍ରକାଶ କରିବା ପାଇଁ କୁହାଯାଇଛି ଏବଂ ଅନ୍ୟ ଯୋଉ ଫିଲ୍ଡ ମେସିନାରୀଙ୍କୁ ମଧ୍ୟ ବନ୍ୟାଞ୍ଚଳର ବର୍ତ୍ତମାନ ସ୍ଥିତି ତଦାରଖ ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇ ସାରିଛି। ତେଣୁ ଏଇ ବରିଷ୍ଠ ଅଧିକାରୀମାନଙ୍କୁ ଏଇଥିପାଇଁ କହିବା ଦାୟିତ୍ୱ ଦିଆଯାଇଛି ଯେ ସେମାନେ ସେଠାରେ ପହଞ୍ଚିବେ, ସମ୍ପୂର୍ଣ୍ଣ ଭାବେ ବନ୍ୟା ସ୍ଥିତି କିଭଳି ରହିଛି ତାର ତଦାରଖ କରିବେ। ବିଶେଷ କରି ଦେଖନ୍ତୁ, ଯେହେତୁ ଅନେକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରିବାକୁ ପଡିବ, ସେମାନଙ୍କୁ ମଧ୍ୟ ରିଲିଫ ଦେବାକୁ ପଡିବ, ଖାଇବାକୁ ଦେବାକୁ ପଡିବ, ଶୁଖିଲା ଖାଦ୍ୟ, ଏବଂ ଯେଉଁଭଳି ଭାବେ ଯେଉଁ ବନ୍ୟା ସ୍ଥିତି ରହିଛି, କିଭଳି ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମୁକାବିଲା କରିହେବ, ଅନେକ ଚ୍ୟାଲେଞ୍ଜ ମଧ୍ୟ ସରକାରଙ୍କ ପାଇଁ ରହୁଛି। ତେଣୁ ଏଇ ବରିଷ୍ଠ ଅଧିକାରୀମାନେ ବିଶେଷ କରି ସେ ଦାୟିତ୍ୱ ନିର୍ବାହ କରିବେ। ବିଶେଷ କରି କିଭଳି ଲୋକମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚିବା ସହିତ କିଭଳି ମାନେ ଲୋକମାନଙ୍କୁ ଭଲ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇପାରିବ, ସେ ଉପରେ ମଧ୍ୟ ବିଶେଷ କରି ମଧ୍ୟ ଗୁରୁତ୍ୱ ଆରୋପ କରିବେ। ଏପଟେ ଦେଖିବେ, ଯେହେତୁ କୋଭିଡ ସ୍ଥିତି ଜାରି ରହିଛି, ରାଜ୍ୟରେ କୋଭିଡ ସ୍ଥିତି ଜାରି ରହିଛି, ଏଇ ଜିଲ୍ଲାମାନଙ୍କର ମଧ୍ୟ ଅଧିକ ପ୍ରଭାବ ମଧ୍ୟ ରହିଛି। ତେଣୁ କିଭଳି ଭାବେ ଗାଇଡଲାଇନ ମେଣ୍ଟେନ କରି କିଭଳି ଭାବେ ଦୁଇ ଦୁଇଟି ଯେହେତୁ ରହିଛି ବିପଦକୁ ବା ଦୁଇ ଦୁଇଟି ବିପର୍ଯ୍ୟୟକୁ କିଭଳି ଭାବେ ସାମ୍ନା କରିହେବ, ତେଣୁ ଯେହେତୁ ବରିଷ୍ଠ ଅଧିକାରୀମାନଙ୍କର ଅନେକ ଅଭିଜ୍ଞତା ରହିଛି, ସେମାନେ ମଧ୍ୟ ଏଥିରୁ କିଛି ଅଧିକାରୀ ରହିଛନ୍ତି ଯୋଉମାନେ କି ପୂର୍ବରୁ ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଭାବେ ଦାୟିତ୍ୱ ମଧ୍ୟ ନିର୍ବାହ କରିସାରିଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ, ଅଭିଜ୍ଞତା ଦୃଷ୍ଟିରୁ ସେମାନେ ସେଠାରେ ତତ୍କ୍ଷଣାତ ପହଞ୍ଚିବେ ଏବଂ ସମ୍ପୂର୍ଣ୍ଣ ସ୍ଥିତିର ଯଦି କହିବା ତଦାରଖ କରିବେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ କିଭଳି ଭାବେ ସେମାନେ ବନ୍ୟା ସ୍ଥିତିର ନିୟନ୍ତ୍ରଣ କରିବେ ତାଙ୍କୁ ମଧ୍ୟ ସେଠାରେ ତଦାରଖ କରିବା ସହିତ
ସେଥିପାଇଁ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ବନ୍ୟା ପରିଚାଳନା ପାଇଁ ଅଫିସରମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ।